ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ପାଇଁ ବିଗଲ ବାଜିବା ପରେ ରାଜନୈତିକ ଉଷ୍ମତା ଦେଖାଦେଇଛି। ଗତକାଲି ବିଜୁ ଜନତା ଦଳ ଅର୍ଥାତ୍ ବିଜେଡି ପକ୍ଷରୁ ଷଷ୍ଠ ଦିନରେ ସବୁ ପଦବୀ ପାଇଁ ନିଜ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରିସାରିଥିବା ବେଳେ ଆଜି ଅନ୍ତିମ ଦିବସରେ ଅନ୍ୟ ସବୁ ଦଳର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରୁଛନ୍ତି। ବିଜେପି ସ୍ଥାନୀୟ ଦୁର୍ଗା ମନ୍ଦିରରେ ପୂଜା ଅର୍ଚ୍ଚନା କରି ଏନ୍ଏସି ଅଫିସ ଯାଏ ଏକ ରାଲିରେ ଆସି ଅଧ୍ୟକ୍ଷ ସହ ସବୁ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅତାବିରାଠାରେ ବିଜେପି ବରଗଡ଼ ଜିଲ୍ଲା ସଭାପତି ଅଶ୍ୱିନ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବହୁ ତୁଙ୍ଗ ନେତା ଓ କର୍ମକର୍ତ୍ତା ସାମିଲ ହୋଇଥିଲେ।
ପାର୍ଟି ତରଫରୁ ଚେୟାରମ୍ୟାନ୍ ପୋଷ୍ଟ ଲାଗି ପ୍ରାର୍ଥୀ ଦାଖଲ କରିଛି। ଆଉ ମୋର ଦେଶବାସୀକେ ଏତ୍କି କହିବାକୁ ଚାହୁଁଛି ଯେ ତାଙ୍କର ଉନ୍ନତି ଲାଗି, ତାଙ୍କର ସୁବିଧା ଅସୁବିଧା ଦେଖବାର୍ ଲାଗି କେନ୍ଦ୍ର ସରକାର ତରଫରୁ ମୁଇଁ ପ୍ରାର୍ଥୀ ଦାଖଲ କରିଛି।
ତ ନିର୍ବାଚନରେ ପ୍ରଚାର କେ ନେଇକରି କେନ୍ତା ଯିବେ, କାଣା ମୁଦ୍ଦା ରହିବା ଆପଣଙ୍କର?
ପହିଲା ତ ମୁଇଁ ତାଙ୍କର ଘର ଘର ଯାଇକରି ତାଙ୍କର ସୁବିଧା ଅସୁବିଧା କହିବି, ତାଙ୍କୁ ମୁଇଁ କହିବି ଯେ ମୁଇଁ ତମର ସବୁ ସୁବିଧା ଅସୁବିଧା କରିବି, ଆପଣମାନେ ମୋତେ ଯଦି ସେ ସୁଯୋଗ ଦେବେ ବୋଲେ ତ ଆପଣଙ୍କର ସବୁ ସୁବିଧା ଅସୁବିଧା କରିବି ବୋଲି ତାଙ୍କୁ ମୁଇଁ ବୁଝାମି।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଠି ବିଜୟ ଲାଭ କରିବ। ବିଗତ ଦିନରେ ଦୁଇଟା ନିର୍ବାଚନ ହେଇଛି। ଗୋଟିଏ ନିର୍ବାଚନରେ କଂଗ୍ରେସକୁ ଲୋକମାନେ ଭୋଟ ଦେଇଥିଲେ ଏଠି ନିର୍ବାଚନ ଚେୟାରମ୍ୟାନ୍ ବସାଇବା ପାଇଁ ଏବଂ ତାପରେ 12ରୁ 12 କାଉନସିଲର ଜିତେଇକିରି ବିଜୁ ଜନତା ଦଳକୁ ଚେୟାରମ୍ୟାନ୍ ବସାଇଥିଲେ ଏବଂ ଦେଖିଲେ ଯେ ବିଗତ ଦିନରେ ଏଇଟା ଏନ୍ଏସିର ମାନ୍ୟତା ପାଇଲା କାଗଜ କଲମ।
ସାର୍, କାଣା
ଅତାବିରା ଏନ୍ଏସିର ନିର୍ବାଚନ ହେଉଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଚେୟାରମ୍ୟାନ୍ ସମେତ ସମସ୍ତ ୱାର୍ଡ଼ରେ ଆମର ଆଜି ପ୍ରାର୍ଥୀପତ୍ର ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ନିଶ୍ଚିତ ଭାବରେ ଅତାବିରା ଏନ୍ଏସିରେ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ସମର୍ଥନ କରିବେ। ଲୋକମାନେ ଭାରତୀୟ ଜନତା ପାର୍ଟିକୁ କ୍ଷମତା ଦେବା ପାଇଁ ଲୋକ ଆଜି ମନ ବଳେଇଛନ୍ତି ଏବଂ ଓଡ଼ିଶାରେ ଯେଭଳି ଭାବରେ ଏଠି ବିଜୁ ଜନତା ଦଳର ଶାସନ ସମୟରେ ଯେଉଁପରି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଅପାରଗତା, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଯାଇଛି।
ଆଜି ଆମର ଅତାବିରା ଏନ୍ଏସି 12ଟା କାଉନସିଲର ଆମେ ତାର ସହିତ ଆମର ଚେୟାରମ୍ୟାନ୍ ଆମର ପ୍ରାର୍ଥୀ ଆମର ଏଇଟା କରିସାରିଲୁନ, ନମିନେସନ୍ କରିସାରିଲୁନ। ଆଉ ଆଗାମୀ ଦିନରେ ଆମର ଅତାବିରାରେ କେନ୍ତା କିଛି ସର୍ବାଙ୍ଗୀନ ଉନ୍ନତି ହେବା, ସେଥିଲାଗି ଭାରତୀୟ ଜନତା ପାର୍ଟି ସବୁବେଳେ ଆଗେଇ ଚାଲିଛେ। ଆଉ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଆଗକେ ଯିବାର ଲାଗି ଯେନ୍ ପ୍ରକାର ଚେଷ୍ଟା ଚାଲିଛେ, ନିଶ୍ଚିତ ଭାବରେ ବହୁତ ଆଗକେ ଯିବା। ଆଉ ଆମେ ଏ ବର୍ଷ ଚେୟାରମ୍ୟାନ୍ ଲାଗି ଗୋଟେ ମହିଳାକେ ପ୍ରାର୍ଥୀ ଦେଇଛୁ, ଯେନ୍ଟାକି ମହିଳା ଭାରତୀୟ ଜନତା ପାର୍ଟି କେନ୍ତା କିଛି ନାଇଁ ମହିଳାର ଉନ୍ନତି ହେବା, ମା ମାନଙ୍କର ଉନ୍ନତି ହେବା, ସେଥିଲାଗି ଅତାବିରା ସର୍ବାଙ୍ଗୀନ ଉନ୍ନତି ଆମେ ଚେୟାରମ୍ୟାନ୍ ମହିଳା ପ୍ରାର୍ଥୀ ଦେଇଛୁ। ଆଉ ବିଜେଡି ସରକାର ଯେନ୍ ଦୁର୍ନୀତି ଅଛି, ସେ ଦୁର୍ନୀତି ନିପାତ କରବାର ଲାଗି ଆଜି ଭାରତୀୟ ଜନତା ପାର୍ଟି ଆଗେଇ ଚାଲିଛେ। ଆଉ ଆଗାମୀ ଦିନରେ ସେଟା ବିକାଶ ପଥରେ ଆଗେଇ ଯିବ। ମୁଖ୍ୟ ମୁଦ୍ଦାଟା ଆପଣମାନେ ଜାଣିଛେ, ଏନ୍ଏସିରେ କଂଗ୍ରେସ 5 ବର୍ଷ ହେଲା ଥିଲା, ଆଗରୁ କେନ୍ସି ପ୍ରକାର ଉନ୍ନତି ନାଇଁ କରି। ବିଜେଡି ବି 5 ବର୍ଷ ହେଲା କେନ୍ସି ପ୍ରକାର ଏନ୍ଏସି ଲାଗି ଦୃଶ୍ୟ କାମ ନାଇଁ କରି। କିନ୍ତୁ ଭାରତୀୟ ଜନତା ପାର୍ଟି କେ ଥରେ ସୁଯୋଗ ଦେଲେ ଆଗାମୀ ଦିନରେ ବହୁତ ଭଲ ଉନ୍ନତି ହେବା, ଏନ୍ଏସି ନିଶ୍ଚିତ ଭାବରେ।
କଂଗ୍ରେସ ଦଳ ବି ପୂର୍ବତନ ଅତାବିରା ବିଧାୟକ ତଥା ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ନିହାର ରଞ୍ଜନ ମହାନନ୍ଦଙ୍କ ନେତୃତ୍ୱରେ ଦଳର 12 କାଉନସିଲର ଅଧ୍ୟକ୍ଷ ପଦବୀ ପାଇଁ ଆଜି ଅପରାହ୍ନରେ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। କଂଗ୍ରେସ ଦଳ ଅତାବିରା ବୁଟୁବନ୍ଧ ନିକଟରୁ ରାଲିରେ ବାହାରି ଏନ୍ଏସି ଅଫିସକୁ ଆସିଥିଲେ।
ମୁଦ୍ଦା ତ ଇହାଦେ ବହୁତ ଅଛେ। ଦେଖୁନ୍, ରାଜ୍ୟ ସରକାର ତାର ନିଜର ମନ୍ତ୍ରୀକେ ସୁରକ୍ଷା ନାଇଁ ଦେଇ ପାରବା। ଲ ଆଣ୍ଡ ଅର୍ଡର ରାଜ୍ୟରେ କାଣା ଅଛି ଆପଣମାନେ ନିଜେ ବିଚାର କରୁନ୍। ତାର ସାଙ୍ଗେ ସାଙ୍ଗେ ପରିସ୍ଥିତି ଯାହା ହେଲାନ, କିଚେନର ଅବସ୍ଥା କାଣା ଅଛି ଆପଣ ଗୃହିଣୀ ମାନେ ଭଲ କରି ଜାନବେ। ଯେନ୍ ମାନେ ମୋଟରସାଇକେଲ ଚଲାଉଛନ୍, ଗାଡ଼ି ଚଲାଉଛନ୍, ଯାଉଛନ୍ ଆଉଛନ୍, ପେଟ୍ରୋଲ ଡିଜେଲର ଅବସ୍ଥା କାଣା ସମସ୍ତେ ଜାଣିଲେନ। କେନ୍ଦ୍ର ସରକାର, ରାଜ୍ୟ ସରକାର ଦୁଇ ଜଣ ମିଶିକିରି କେନ୍ ପ୍ରକାର ଭୁଆଁ ବୁଲଉଛନ୍, ଲୋକଙ୍କୁ ଠକୁଛନ୍, ସେଟା ସୁନିଶ୍ଚିତ ଭାବରେ ଲୋକ ଜାଣିଲେନ। ତାର ପ୍ରଭାବ ସୁନିଶ୍ଚିତ ଭାବରେ ପଡ଼ବା। ଆଜି କରପସନ ଚରମ ସୀମାକେ ପହଞ୍ଚି ଗଲାନ, ରାଜ୍ୟରେ ବୋଲୁନ୍, କେନ୍ଦ୍ରରେ ବୋଲୁନ୍, ସବୁ ଅନୁଷ୍ଠାନକେ ବିକ୍ରି କରିଦେଇକିରି ଯେନ୍ ପରିସ୍ଥିତି ତିଆର ହେଲାନ ଯେ ସମସ୍ତଙ୍କୁ ଫେର ଗୁଲାମ ହେବାର ପରିସ୍ଥିତି ଆସିଲାନ। ଇ ପରିସ୍ଥିତିକେ ଦେଖିଲା ବେଲକେ ସୁନିଶ୍ଚିତ ଭାବରେ ସବୁ ଜିନିଷ ଜନସାଧାରଣ ତାର ଉଚିତ ଜବାବ ଦେବେ। ଆଉ ଇ ସବୁ ମୁଦ୍ଦା ରହିଛେ ଯେନ୍ଟାକି କଂଗ୍ରେସ ଯଦି ଆପଣ ଆଜି ଭାଇଚାରାର ନ୍ୟୁଜ୍ ନେଇକିରି ହେଇଛେ, ଭାଇଚାରାର ସମସ୍ତଙ୍କ ଭାଇଚାରାର ଗୋଟେ ମେସେଜ ନେଇକିରି ଆସିଛେ। ସମସ୍ତଙ୍କର ସାଙ୍ଗେ କଂଗ୍ରେସ ସମୟରେ ଯେନ୍ ପ୍ରକାର ଡେଭଲପମେଣ୍ଟ ୱାର୍କ ହେଇଥିଲା, ଯାହା ବି ହେଇଥିଲା, ଆଜି ହୀରାକୁଦ ଡ୍ୟାମ୍ ବୋଲୁନ୍ କି RTI କଥା କହୁନ୍ କି ଆଉ କେନ୍ସି ଆମର ଖାଦ୍ୟ ସୁରକ୍ଷା ବିଲ୍ ବୋଲୁନ୍, ଲ୍ୟାଣ୍ଡ ଏକ୍ୱିଜିସନର କଥା କହୁନ୍, ଯେନ୍ଟା ବି ଆସିଥିଲା, ଯେନ୍ ଯେନ୍ ଆକ୍ଟରେ ଯେନ୍ ପବ୍ଲିକ ରିଲେଟେଡ୍, ପବ୍ଲିକ ରିଲେଟେଡ୍ ଯେନ୍ କଥା ଅଛେ, ଯେନ୍ଟା ପବ୍ଲିକକେ ହେଲ୍ପଫୁଲ୍ ହଉଥିଲା, ସେ ସବୁ ଆଇନ କଂଗ୍ରେସ ସମୟରେ ପ୍ରଣୟନ ହେଇଛେ। ଆଉ ତାର ଡେଭଲପମେଣ୍ଟ ୱାର୍କ, କଂଗ୍ରେସ ଆମର ଯେନ୍ ଡେଭଲପମେଣ୍ଟ ୱାର୍କ କରିଛେ, ଯେନ୍ତା ବ୍ୟାଙ୍କର ଜାତୀୟକରଣ କଥା ହେଲା, ଇ ସବୁ ଯେନ୍ କଂଗ୍ରେସକେ ଲୋକଙ୍କର ଲାଗି, ଭବିଷ୍ୟତ ଲାଗି, ଦେଶ ଲାଗି ବଞ୍ଚାବାର ଲାଗି ପଡ଼ବା। ଆର୍ କଂଗ୍ରେସକେ ସୁନିଶ୍ଚିତ ଭାବରେ କଂଗ୍ରେସର ଭାଇଚାରାର ମେସେଜ ନେଇକରି ଆଜି ଆମେ NAC ଇଲେକ୍ସନରେ ଉତରିଛୁ।
ଚେୟାରମ୍ୟାନ୍ ପୋଷ୍ଟରୁ ଉଠିଛେ ଆଉ ଲୋକମାନଙ୍କର ସେବା କରବାର୍ ଲାଗି ହିଁ ମୁଇଁ ଆସିଛେ। କେମିତି ଦୁର୍ନୀତି ମୁକ୍ତ ଅଞ୍ଚଳ ଗଠନ କରବାର୍କେ ମୁଇଁ ଚାହୁଁଛେ।
ଆପଣ ମୁଦ୍ଦା କାଣା ରହିବା? ମାନେ ରାଜନୀତି କ୍ଷେତ୍ରରେ ଯେତେବେଳେ ଆସୁଛନ୍, ଆପଣ କେନ୍ ମୁଦ୍ଦା ନେଇକରି ମାନେ ଲୋକଙ୍କ ପାଖକେ ଯିବେ? ସମସ୍ୟାକେ ନେଇକରି ଆପଣ?
ପାନୀୟ ଜଳ, ରାସ୍ତାଘାଟ, ଘର ଦ୍ୱାର, ପାଇଖାନା, ଏସବୁ ସମସ୍ୟାକେ ନେଇକରି, ପୋଖରୀ, ଏସବୁ ସମସ୍ୟାକେ ନେଇକରି ମୋ ପାଖେ ଯିବି।
ଦେଖୁନ୍, ଆଜି ଶେଷ ତାରିଖ ନମିନେସନର, ଅତାବିରା NAC ନିର୍ବାଚନର ଶେଷ ତାରିଖରେ ଆମେ ଆଜି ନମିନେସନ ଆମର ବୁଟୁବନ୍ଧରୁ ଗୋଟେ ଆମର କ୍ୟାଣ୍ଡିଡେଟ୍ ମାନଙ୍କର ସାଙ୍ଗେ ଆମେ ପଦଯାତ୍ରା କରିକି ଆସିକରି ଆଜି NAC ଅଫିସରେ ପହଞ୍ଚିଛୁ। ତାମ ଜାମର ଦୂରେ କଂଗ୍ରେସ କାମରେ ବିଶ୍ୱାସ କରସି, ଲୋକଙ୍କର ସେବା କରବାଟା ଜାନିଛେ, ଯେନ୍ଥିର୍ ଲାଗି କି ଆଜି ଆପଣମାନେ ଦେଖିଥିବେ କେନ୍ ହିସାବରେ ଆମେ ଆସିକରି ଏখানে ଆମେ ଆମର କାମ କର୍ମକେ ଆଗରେ ରଖିକରି ଆଜି ଆମର ନମିନେସନ୍ ଭରୁଛୁ। 12-0 ଜିତେଇଥିବା ଅତାବିରା ଆଗାମୀ ଦିନରେ ତାର ଜବାବ ଦେବା ବୋଲିକରି ଆମେ ଆଶା କରମୁ।
ସେଭଳି ଆମ୍ ଆଦମୀ ପାର୍ଟି ଅର୍ଥାତ୍ ଆପ୍ ଜିଲ୍ଲା ଆବାହକ ଭବାନୀ ସାହୁଙ୍କ ନେତୃତ୍ୱରେ ଦୁଇ ଜଣ କାଉନସିଲର ଅଧ୍ୟକ୍ଷ ପଦବୀ ପାଇଁ ସ୍ୱାଧୀନ ଭାବେ ଆପ୍ର ସମର୍ଥନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲରେ ଶେଷ ଦିବସ ରହିଛି। ସମସ୍ତ ପ୍ରାର୍ଥୀମାନେ ଅତାବିରା NAC ନିର୍ବାଚନ ଅଧିକାରୀ ତଥା ବରଗଡ଼ ଉପଜିଲ୍ଲାପାଳ ଲଲାଟ ଲୁହାଙ୍କଠାରେ ଦାଖଲ କରିଛନ୍ତି। ଆଜି ନାମାଙ୍କନ ଦାଖଲ ଶେଷ ହେବା ପରେ 17 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯାଇ 18 ତାରିଖ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଆମ ଚାଁନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ଆଉ ଆପଣ ଜାଣିଛନ୍ ଯେ ଗଣତନ୍ତ୍ରରେ ନିର୍ବାଚନ ଗୋଟେ ସବୁଥିରୁ ବଡ଼ ପର୍ବ ଆଏ। ଆଉ ସେଥିର୍ଲାଗି ବୋଲିକିରି ଆମେ ଆମ୍ ଆଦମୀ ପାର୍ଟି ତରଫରୁ ବହୁତ ଆରମ୍ଭ କରିଥିଲୁ। ଆଉ ଆପଣମାନେ ଜାଣିଛନ୍, ଦୁଇ ଦୁଇଟା ଭ୍ରଷ୍ଟାଚାର ବି ଏଇ ଜାଗାରେ ଉଜାଗର କରିଛୁ, କେନ୍ତା 50 ଲକ୍ଷ ଟଙ୍କାର ଦୁର୍ନୀତି କରିଛନ୍ ବିଜେଡ଼ି ବାଲେ, 30 ଲକ୍ଷ ଟଙ୍କାର ଗୋଟେ ପାଣି ଟାଙ୍କି ଏବଂ ବୋରୱେଲ୍ ଦୁର୍ନୀତି ହେଇଥିଲା, ସବୁ ବାହାର କରିଛୁ। ଆଉ ଇହାଦେ ଯେତେବେଳେ ନିର୍ବାଚନ ସମୟରେ ଆଜି ଆମେ ଆମ୍ ଆଦମୀ ପାର୍ଟି ସମର୍ଥିତ ତିନିଟା ପ୍ରାର୍ଥୀଙ୍କୁ ଆମେ ଆଜି କ୍ୟାଣ୍ଡିଡେଟ୍ କରିଛୁ। ଗୋଟେ ଚେୟାରମ୍ୟାନ୍ ପ୍ରାର୍ଥୀ ସାମନ୍ତ ହୁଏ, ଯିଏକି ବହୁତ ବଢ଼ିଆ ମାନେ ଶିକ୍ଷିତ ଯୁବକନ, ତାଙ୍କର ଭିଜନ ଅଛି ଅତାବିରା ଲାଗି। ତା ସାଙ୍ଗେ ଯୋଡ଼େ କାଉନସିଲର ପ୍ରାର୍ଥୀ ବି ଆମେ ଦେଇଛୁ ଏବଂ ଆମ୍ ଆଦମୀ ପାର୍ଟିର ବିଚାରରେ ଆମେ ପୁରାପୁରି ଗୋଟେ ରଣନୀତି ରେଡ଼ି କରିଛୁ, ଗୋଟେ ବ୍ଲୁ ପ୍ରିଣ୍ଟ ରେଡ଼ି କରିଛୁ, କେନ୍ତିକିରି ଅତାବିରାକେ ଗୋଟେ ନୂଆ ଅତାବିରା ହିସାବରେ ଗଠନ କରବା ଲାଗି NAC ଭାବରେ। ସେଥିଲାଗି ଆମେ କରିଛୁ କେନ୍ତିକିରି ଆପଣଙ୍କର ଇନୁ ପିଇବାର ପାଣି, ରାସ୍ତା, ଡ୍ରେନ୍, ଆପଣଙ୍କର ଏଇ ଅଞ୍ଚଳର ସାଫ ସଫେଇ, ସାନିଟେସନ୍, ଆପଣଙ୍କର ଇନୁ କ୍ଲବ୍ ଘର, ରିକ୍ରିଏସନ୍, ତାପରେ ଆପଣଙ୍କର ଇନୁ କଲ୍ୟାଣ ମଣ୍ଡପର ଆବଶ୍ୟକତା ଅଛି, ସେଥିର୍ ଲାଗି ଗୋଟେ ପ୍ରମାଣ କରିଛୁ। ତାର ସାଙ୍ଗେ ସାଙ୍ଗେ ଏଇ ଜାଗାରେ ଯେନ୍ ଫୋର୍ ୱେ ଯାଇଛି, ସେଥିରେ ସବୁବେଳେ ଗୋଟେ ମରଣ ଯନ୍ତା ଭଳିଆ ହେଇଛି, ସବୁବେଳେ ଦୁର୍ଘଟଣା ହେଉଛି, ତାର ଲାଗି ଗୋଟେ ଯୋଜନା କରିଛୁ। ଆଉ ତା ସାଙ୍ଗେ ସମସ୍ତଙ୍କୁ କେନ୍ତିକିରି ଆମେ ସାମଗ୍ରିକ ଭାବେ ନେଇକିରି ଡେଭଲପମେଣ୍ଟ କର୍ମା ଅତାବିରାରେ, କେନ୍ତିକିରି ଦୁର୍ନୀତି ନାଇଁ ହେବ। ଆପଣମାନେ ଜାଣିଛନ୍, 60-70 କୋଟି ଟଙ୍କା ଆସୁଛି ଆମର ଇନକୁ ବଜେଟ୍, କିନ୍ତୁ ଟଙ୍କାଟେ ବି ଏଇ ଜାଗାରେ ଠିକ୍ ସେ ଖର୍ଚ୍ଚ ନାଇଁ ହେବାର, କୋଟି କୋଟି ଟଙ୍କାର ବାଟ ମାରଣା ହେଉଛି। ତ କେନ୍ତିକିରି ଲୋକଙ୍କର ପଇସା ଲୋକଙ୍କର ଲାଗି ଖର୍ଚ୍ଚ ହେବା, ଦୁର୍ନୀତିମୁକ୍ତ ଶାସନ ଦିଆଯିବା, ତାର ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ପଇସାର ହିସାବ ଦିଆଯିବ ପ୍ରତ୍ୟେକ ୱାର୍ଡ଼ରେ ଏବଂ ଲୋକଙ୍କ ସାଙ୍ଗେ ମିଶିକିରି, ଲୋକଙ୍କ ସାଙ୍ଗେ ୱାର୍ଡ଼ରେ ୱାର୍ଡ଼ରେ ବସିକି ଲୋକଙ୍କ ସାଙ୍ଗେ ତାଙ୍କୁ କାଣା ଦରକାର ଅଛି, ସେଇ ହିସାବରେ ଆମେ ଗୋଟେ ଯୋଜନା ପ୍ରସ୍ତୁତ କରମୁ ଆଉ ସେଇ ହିସାବରେ ଆମେ ରେଜୁଲେସନ୍ ପାସ୍ କରିକି ଡେଭଲପମେଣ୍ଟ କାମରେ କରମୁ। ଏବଂ ଆପଣମାନେ ଜାଣିଛନ୍, ଯେନ୍ତା ଅରବିନ୍ଦ କେଜରିୱାଲ ଦିଲ୍ଲୀରେ କରୁଛନ୍, ଭଗବନ୍ତ ମାନ ପଞ୍ଜାବରେ କରୁଛନ୍, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆମର ମୁଖ୍ୟ ପ୍ରସଙ୍ଗ। ତ ଆମେ ସେଥିରେ ଷ୍ଟିକ୍ ରହିକିରି ଆଗାମୀ ଦିନରେ ଅତାବିରାକେ ନୂଆ ଅତାବିରା ହିସାବରେ ଗଠନ କରବା ଲାଗି।
ମୋ ନାଁ ସାମନ୍ତ ଭୁଏ। ମୁଇଁ 5 ନମ୍ବର ୱାର୍ଡ଼ ଗ୍ରାମବାସୀ ଆଉ ଆମର ଆମ୍ ଆଦମୀ ପାର୍ଟିର କର୍ମକର୍ତ୍ତାଙ୍କ ସମର୍ଥନରେ ମୁଇଁ ଆଜି ସ୍ୱାଧୀନ ଭାବେ ଆମର ଅତାବିରା NAC ନିର୍ବାଚନ ଲାଗି ମୁଇଁ ଭଲ୍ ଶୁଭ କାମ, ଯାହା ସବୁ ବିକାଶ କାମ, ଉନ୍ନତିମୂଳକ କାମ, ଯାହା ସବୁ କରିବା ଦରକାର, ଯାହା ବି କାମ ହଉଛେ, ରହିଯାଉଛି, ଅଟକି ଯାଉଛି, ସେସବୁ ମୁଇଁ ପୁରା ମୋର ଆନ୍ତରିକତା ସହ ନିର୍ବାହ କରିବି ବୋଲି ମୁଇଁ ଆମର ଅଞ୍ଚଳବାସୀକୁ ଲାଗି ଏଇଟା ଦାବି କରିବି। ଆଉ ସେଥିର୍ଲାଗି ମୁଇଁ ସମସ୍ତଙ୍କୁ କୋଟି କୋଟି।
ମତେ ପ୍ରଥମରୁ ଆମର ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ ଜଳ ଯୋଗାଣ, ରାସ୍ତାଘାଟ, ଆଉ ଯାହା ସବୁ ବୁଢ଼ାବୁଢ଼ୀମାନଙ୍କର ଭତ୍ତା ରାସ୍ତାଘାଟ, ଏଥିର୍ଲାଗି ଆମେ ସର୍ବପ୍ରଥମ ଲଢ଼ମୁ।
କ'ଣ ଭୋଟ କ'ଣ?
ତାପରେ ବିକାଶମୂଳକ ଯୋଜନା ଯାହା ସବୁ ଆଉଛି ଆମ ସରକାରରୁ, ସେଇଟା ପୁରାପୁରି ଭାବେ ଆମର ପହଞ୍ଚି ନାଇଁ ପାରବା, ଜନସାଧାରଣକେ ପହଞ୍ଚି ନାଇଁ ପାରବା। ଆର୍ ଜନସାଧାରଣ ମାନେ ବି ନାଇଁ ଜାଣିପାରବା ଯେ କେତେ କାଣା ହଉଛି, କାଣା ହଉଛି, କାଣା ନାଇଁ, କିଛି ନାଇଁ ଜାଣିପାରବା। କିନ୍ତୁ ସେ ଜିନିଷଟା ଆମେ ତାହାକୁ ନେଇ ଅବଗତ କରାମୁ। ଆର୍ କାଣା ଫଇସଲା କରିବେ ଜନତା କରିବେ, ଆଉ ସେ ଜନତାର ଲାଗି।
20 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ସେହିଦିନ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶନ କରାଯିବ। ଏପ୍ରିଲ 3 ତାରିଖ ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ। ଏପ୍ରିଲ 5 ତାରିଖ ସକାଳ 8ରୁ ମତଗଣନା ଆରମ୍ଭ ହେବ। ଗଣତି ପରେ ନିର୍ବାଚିତ ଅଧ୍ୟକ୍ଷ ଓ ବିଜୟ କାଉନସିଲରମାନଙ୍କ ନାମ ବିଧିବଦ୍ଧ ଭାବେ ଘୋଷଣା କରାଯିବ। 19 ତାରିଖ ଉପାଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହେବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ। ଆମ ଚ୍ୟାନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।